ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତୀୟ ନୌସେନା ପାଇଁ ଏମିତି ଏକ ଲଢ଼େଇ ବିମାନକୁ ତିଆରି କରାଯାଉଛି, ଯାହାକି ଏହି ବିମାନ ଆସିବା ପରେ ଭାରତୀୟ ନୌସେନାରେ ଥିବା ଏୟାରକ୍ରାଫ୍ଟ କ୍ୟାରିୟରର ଶକ୍ତି ଦ୍ୱିଗୁଣିତ ହେବ। ଏହି ବିମାନକୁ ଇଣ୍ଟେଲିଜେନ୍ସ, ସର୍ଭେଲିଆନ୍ସ ଏବଂ ରିକନେସାନ୍ସ ଛଡ଼ା ଘାତକ ହମଲା କରିବା ପାଇଁ ବ୍ୟବହାର କରାଯିବ। ଏହି ଲଢ଼େଇ ବିମାନର ନାମ ହେଲା ଟ୍ୱିନ୍ ଇଞ୍ଜିନ୍ ଡେକ୍ ବେସ୍ ଫାଇଟର ବା ଟିଇଡିବିଏଫ୍। ତେବେ ଏହି ବିମାନ ନୌସେନା ପାଇଁ କାହିଁକି ଏତେ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏହି ବିମାନ କେତେ ଶକ୍ତିଶାଳୀ ହେବ, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଟିଇଡିବିଏଫ୍ ଏକ multi role combat fighter jet ହେବ। ରିସେଣ୍ଟଲି ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଏହି ବିମାନର ଡିଜାଇନକୁ ପୁଷ୍ଟି କରିଥିଲା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ନୌସେନାରେ ଥିବା ମିଗ୍-29K ବିମାନକୁ ଟିଇଡିବିଏଫ୍ ବିମାନ ରିପ୍ଲେସ୍ କରିବ। ବର୍ତ୍ତମାନ ସମୟରେ ଭାରତୀୟ ନୌସେନାରେ 40ଟି ମିଗ୍-29K ବିମାନ ସେବାରେ ରହିଛି। ଏହାଛଡ଼ା ବାୟୁସେନାରେ 75ଟି ମିଗ୍-29 ବିମାନ ସର୍ଭିସରେ ରହିଛି। ଟିଇଡିବିଏଫ୍ ବିମାନକୁ ଭାରତର ଡିଆରଡିଓ ଏବଂ ଏଚ୍ଏଏଲ୍ ର ମିଳିତ ଉଦ୍ୟମରେ ତିଆରି କରାଯାଉଛି। ଏହି ବିମାନକୁ ତିଆରି କରିବା ପାଇଁ 2020ରେ ଅଫିସିଆଲି ଘୋଷଣା କରାଯାଇଥିଲା। କୁହାଯାଉଛି, ଏହି ବିମାନକୁ ଭାରତୀୟ ନୌସେନାରେ 2031ରେ ସାମିଲ କରାଯିବ। ଏହି ବିମାନ short take off barrier arrested recovery technology ଉପରେ କାମ କରିବ। ଅର୍ଥାତ୍ ଏହି ବିମାନର ଟେଲରେ ଏକ ହୁକ୍ ରହିବ, ଯାହାକି ବିମାନ ବାହକ ଯୁଦ୍ଧପୋତର ୱେୟାର ଧରିନେବ, ଯାହା ଫଳରେ ବିମାନ ଆଗକୁ ଯାଇପାରିବ ନାହିଁ, ଡେକ୍ ଉପରେ ହିଁ ସୁରକ୍ଷିତ ଲ୍ୟାଣ୍ଡ କରିବ। ଟିଇଡିବିଏଫ୍ ବିମାନକୁ ଏଲସିଏ ତେଜସ୍ ବିମାନ ଆଧାରରେ ତିଆରି କରାଯିବ। ଏହି ବିମାନରେ ଦୁଇଟି ଜେନେରାଲ ଇଲେକ୍ଟ୍ରିକର F414 engine ଲାଗିବ, ଯାହାକି ଏହି ବିମାନକୁ 58.5 କିଲୋ ନ୍ୟୁଟନ ଶକ୍ତି ପ୍ରଦାନ କରିବ ଏବଂ ଆଫ୍ଟର ବର୍ଣ୍ଣର ସହିତ ପରେ ବୃଦ୍ଧି ହୋଇ 98 kilo newton power generate କରିବ। ଏହି ବିମାନରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଇଣ୍ଟିଗ୍ରେଟ ରହିବ, ଯାହାକି ସମୁଦ୍ର ଏବଂ ଆକାଶରେ ହମଲା କରିବା ପାଇଁ ପ୍ରଭାବଶାଳୀ ହେବ। ଏହି ବିମାନକୁ ଅଧିକ ଗତିଶୀଳ କରିବା ପାଇଁ ଡିଜାଇନ କରାଯାଉଛି, ଯାହା ଫଳରେ ଶତ୍ରୁ ଦେଶର ବିମାନ ଏବଂ ମିସାଇଲରୁ ନିଜକୁ ସୁରକ୍ଷିତ କରିପାରିବ। ଟିଇଡିବିଏଫ୍ ବିମାନକୁ ଜଣେ ପାଇଲଟ ଅପରେଟ କରିବ। ଏହି ବିମାନର ଲମ୍ବ 53.6 ଫୁଟ ଏବଂ ୱିଙ୍ଗ ସ୍ପାନ୍ 36.9 ଫୁଟ ହେବ। ଯେତେବେଳେ ୱିଙ୍ଗ ସ୍ପାନ୍କୁ ଫୋଲ୍ଡ କରାଯିବ, ସେତେବେଳେ ୱିଙ୍ଗ ସ୍ପାନ୍ 24.11 ଫୁଟ ହେବ। ଏହି ବିମାନର ଅଧିକତମ ଟେକ୍ ଅଫ୍ ୱେଟ୍ 26,000 କିଲୋଗ୍ରାମ ହେବ। ଏହା ପରେ ପରିବର୍ତ୍ତନ ହୋଇପାରେ। ଟିଇଡିବିଏଫ୍ ବିମାନ 1975 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉଡ଼ିପାରିବ। ଏହି ଲଢ଼େଇ ବିମାନ ଅଧିକତମ 60,000 ଫୁଟ ଉପରକୁ ଯାଇପାରିବ। ଏହି ବିମାନରେ ମୋଟ 11ଟି ହାର୍ଡ ପଏଣ୍ଟ ରହିବ। ଏହି ବିମାନରେ air to air NGCCM, ଅସ୍ତ୍ର ମାକ୍ 1 ଏବଂ ଅସ୍ତ୍ର ମାକ୍ 2 ମିସାଇଲକୁ ଇଣ୍ଟିଗ୍ରେଟ କରାଯିବ। ଏହାଛଡ଼ା ଆଣ୍ଟିସିପ୍ ମିସାଇଲ ମଧ୍ୟ ଇଣ୍ଟିଗ୍ରେଟ ରହିବ। ଟିଇଡିବିଏଫ୍ ଫାଇଟର ଜେଟ୍ର ବ୍ୟବହାର combat, air patrol, deck launch interception, air to air combat, antiship strike, maritime strike, land attack strike, escort, jamming ଏବଂ ରିଫ୍ୟୁଲିଂ ଭଳି ମିଶନ କିମ୍ବା ଅପରେସନ କରିପାରିବ। ଏହି ବିମାନର ଡେଭଲପମେଣ୍ଟରେ ଭାରତୀୟ ନୌସେନାକୁ ଏକ ସ୍ୱଦେଶୀ ଅତ୍ୟାଧୁନିକ ଲଢ଼େଇ ବିମାନ ମିଳିପାରିବ, ଯାହାକି ରାଷ୍ଟ୍ରୀୟ ସୁରକ୍ଷାକୁ ମଜବୁତ କରିବାରେ ସହାୟକ ହେବ। ବର୍ତ୍ତମାନ ଏହି ବିମାନର ମଡେଲକୁ ଏରୋ ଇଣ୍ଡିଆ 2025ରେ ପ୍ରଦର୍ଶିତ କରାଯାଇଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ନୌସେନାକୁ କେତେ ସଂଖ୍ୟାରେ ଟିଇଡିବିଏଫ୍ ବିମାନର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.